ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁଲ ଲାଇଫଷ୍ଟାଇଲକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜି ସୁଦଶା ବ୍ରତ। ସକାଳୁ ସକାଳୁ ଆମର ଟିକେ ଉଠିବା ଆଜି ସମସ୍ତଙ୍କ ଲେଟ୍ ହେଇଯାଇଛି, ସେଥିପାଇଁ ଆମର ପୂଜା ବି ଲେଟ୍ ହେଲାଣି। କିନ୍ତୁ ଏତେ ଯାଏ ଆମର ପୂଜା ରହେନି, ପ୍ରାୟ ଟାଇମ୍ର ହେଇଯାଏ 5ଟା 6ଟା ଭିତରେ ବି ହେଇଯାଏ। ଆଜି ବି ଟିକେ ଝୁଟି ପକା ବି ଟିକେ ଲେଟ୍ ହେଲା। ଝୁଟି ପକା ମାନେ ଠାକୁର ଘର ମାନେ ସରିଛି, ନାନୀ ତାଙ୍କର ଏଇ ମାନେ ବଙ୍ଗଳାଟା ପକେଇବେ। ତ ମୁଁ ଦେଖାଉଛି କେମିତି କ'ଣ ମା ତାଙ୍କର ସେଠି ପୂଜା କରୁଛନ୍ତି। ଅଧା ସଜାଡ଼ିକି ତାପରେ ପୁଣି ଠାକୁର ପୂଜା କରିବେ। ଆଉ ମୁଁ ଦେଖାଉଛି କେମିତି କ'ଣ ପୂଜା ହେଉଛି। ତ ଦେଖନ୍ତୁ ସମସ୍ତେ, ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ତ ଭ୍ୟୁଜ୍ କମୁଛି ଧୀରେ ଧୀରେ, ତ ସମସ୍ତେ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଓଡ଼ିଆ ଘରର ବି ଏଟା ବି କ'ଣ କଲେ ମାଣବସା ଭଳି। ତ ସମସ୍ତେ ଦେଖନ୍ତୁ ଭିଡ଼ିଓଟିକୁ ଏଣ୍ଡ ଯାଏ। ଏଇଟା ବାପା ମେଡ଼ିସିନ ନା। ସବୁ ଉଠି ସାରିଥିଲେ।
ମୁଁ ଉଠିନି, ମୁଁ ଯେତେବେଳେ ଉଠିଲି ତ
ବାପା, ହିରୋ ଲାଗୁଛ, ହିରୋ।
ପାଣି ଗ୍ଲାସ।
ପାଣି ଗ୍ଲାସ।
ଇଏ ଅନେଉଛି କଣ ସବୁ, ଇଏ ସବୁ କିଏ? ସେଇଆକୁ ଅନେଇଛି।
ଏଇ 7ଟା ହେଇଗଲାଣି, ଖାଇବୁ ବାକି କରିକି।
ସେ କିଏ ହେଲେ? ସେ ହେଲେ ସେ ନାନା, ସେ ନାନା ଯୋଉ ଫଟୋରେ ଦେଖୁଛୁ ନାନା।
ତୁ ପାଣି ଗ୍ଲାସ ଆଣୁ ଆଣୁ ତୋତେ ରାତି ପାଇଯିବ ବୋଧେ।
ଏ ଲୁସି ଆଉ କଣ? ଆଉ ଲୁସି ସେଇଆ ପାଣି ଆଣିବା ପାଇଁ।
ଥୋପେ ଆଣୁ ନହେଲେ।
ଧନ ନା କେନା।
ଠିଆ ହେଇପଡ଼, ସେ ଲେଖି ସାରୁ ତା ସାର୍।
ତ ମୁଁ ଏଇଠି ଘର ଝାଡ଼ୁ କରିନେଉଛି। ତ ଦେଖ, ମାନେ ଭାବୁଥିବେ କି କାହିଁକି ପୁରା ନଇଁକି ଝାଡ଼ୁ ମାରୁନି, କାହିଁକିନା ମୋର ଟିକେ କମର ପ୍ରୋବ୍ଲେମ୍ ହେଉଛି, ଅଣ୍ଟା ପ୍ରୋବ୍ଲେମ୍ ହେଉଛି। ତ ଝିଅ ମାନେ ଜନ୍ମ ହେଲା ପରେ ପରେ, ତ ସେଇଥିପାଇଁ ମୁଁ ତା ପୂର୍ବଦିନ ଅଳନ୍ଧୁ ସବୁ ଝାଡ଼ିକି ଭଲସେ ପରିଷ୍କାର କରିନେଇଥିଲି। ସେଇଥିପାଇଁ ଯେମିତି ଝାଡ଼ୁ ହୁଏ ନର୍ମାଲି ଘରେ ହାଲକା, ସେଇଭଳିଆ ଝାଡ଼ୁ କରିନେଇକିନା ମାପରେ ଖାଲି ପୋଛା ଟିକେ ମାରିଦେବି। କାହିଁକିନା ଯେହେତୁ ସବୁଆଡ଼େ ଟିକେ ଝୋଟି ପଡ଼ିବ, ଗଙ୍ଗା ପାଣି ବି ସେ ଯେଉଁ ହଳଦୀ ଗନ୍ଧା ପାଣି ଛିଞ୍ଚିଲେ ବି ଯାହା ବି ହେଲେ ପୋଛା ମାରିବା ପାଇଁ ପଡ଼ିବ, ଶାନ୍ତି ଲାଗିବନି ଟିକେ। ତା ପୂର୍ବଦିନ ପୋଛିଲିନି ଏଇଥିପାଇଁ କି ଭାତ ହେବ ବୋଲି। ମୁଁ ଘର ଝାଡ଼ୁ କରିସାରିଲା ପରେ ନା ତାପରେ ଟିକେ ଖାଲି ପୋଛା ମାରିନେବି। ପୋଛା ମାରି ସାରିଲା ପରେ ମାପରେ ତାପରେ ଯିବି ଗାଧେଇ ପାଧେଇ ମୁଁ ଟିକେ କ'ଣ କହିଲେ ଟିକେ ଝୋଟି ଫୋଟି ପକେଇଦେବି। ଅଧା ଯାହା ଝୋଟି ପକେଇବି, ଆଉ ଯାହା ବି ଗ୍ୟାପ୍ ରହିବ ତ ନାନୀ ନେଇକି ନା ତାକୁ ମଝିଟା ବଙ୍ଗଳାଟା ଖାଲି ଟିକେ ଝୋଟି ପକେଇଦେବେ, କାହିଁକିନା ଗୁଗୁନକୁ ଖୁଆଇବା ଟାଇମ୍ ବି ହେଇଯିବ ନା, ତ ସେଇଥିପାଇଁ। ତ ଦେଖନ୍ତୁ କେମିତି କ'ଣ ହେଇଛି। ୟାପରେ ମା ତାଙ୍କର ଏଇ ସବୁ ସଜେଇ ଦେବେ, ଯେଉଁ 10ଟା ହୁଏ ଗୁଆ ବସିକିନା, ସେଇଟା ଦେଖନ୍ତୁ ଟିକେ। ଆମ ଲାଇଟ୍ ଭଲସେ ଏଠି ଆସୁନଥିବ, ମାଆଙ୍କ ମୁହଁ ବି ଦେଖା ହଉନି। ହଁ, ଦେଖା ହେଲା ଏବେ। ଏଠି ଯେଉଁ 10ଟା ଇଏ ଯେଉଁ କରନ୍ତି, କ'ଣ କ'ଣ ଗୋଳେଇଛି? ହଳଦୀ ଆଉ
ହଳଦୀ, ଗନ୍ଧା, ଚନ୍ଦନ, ସିନ୍ଦୁର ଆଉ ଏ ଯୋଉ ଇଏ
ଘିଅ।
ଘିଅ, ମହୁ ଆଉ ଇଏ କି ଅଗୁରୁ ସବୁ।
ଅଗୁରୁ। ସେ ମାଣବସା ଭଳିଆ। ଆଉ ଏ ଗୁଟୁଳି ସୂତାଟା ପାଇଲ ନା?
ସକାଳୁ ଗୋଟେ କଥା କହିଦେଲେ।
ଗୁଆ ବସିବ ସବୁ 10 10।
ସକାଳୁ କହୁଥିଲେ ପା 10ଟା ମିଠା ନେଉଛନ୍ତି ଭୋଗ କରି।
ମିଠାଟା ଏବେ, କିନ୍ତୁ ଫଳଟା ମେନ୍ ନୁହେଁ କି? 10ଟା ଫଳ ମେନ୍।
ଫଳଟା ମେନ୍। ଶୁକ କହିଲା, ତମେ କାଟିକି ଦଉଛ କାଁ ନା? ହୁଏ କହିଲା, ହେ ଗୋଟା ଫଳ ତାର ଭୋଗ।
ହୁଁ, ଗୋଟା ଫଳ ବି ଭୋଗ କଲେ ବି କିଛି ନାହିଁ।
ମାନେ ଗୋଟା ଫଳଟା କ'ଣ ସମର୍ପଣ କରିସାରିକି ତାପରେ ଆଣିକି ତମେ ସେଇଟାକୁ ଭୋଗ ଲଗେଇ ପାର କି ଖାଇପାର କି କ'ଣ କରିପାର। କଳା କେଉଁଠି ଲଗେଇବ?
କୋଉଠିରେ?
ଓହୋ, ଆଖି ହବ।
ହଁ। ସେ ଜିନିଷ ଦିଆନି, ଭାତିରି ଅଣ୍ଡା ଇଏ।
ନାନୀ ତାଙ୍କର ଝୋଟି ଯାହା ଅଧା ଛାଡ଼ିଥିଲି, ସେ ତାକୁ ଏବେ ଫିଲ୍ଅପ୍ କରିବେ ବସିକି। ପୁଣି କାମ ସାରିବେ, କାମ ସାରିକି ପୁଣି ଦୋକାନକୁ ଯିବେ ଜଲ୍ଦି ଜଲ୍ଦି।
ଝୋଟିଟା ଠିକ୍ସେ ବଟା ହେଇନି, ଟିକେ ବହଳିଆ ଟାଇପ୍ର କରିଥିଲେ।
ଆଉ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ହେଇଥାନ୍ତା।
ପାଣି ହେଇଯାଉଛି, ଲେସି ଯାଉଛି। ହଁ, ଲେସି ହେଇଯାଉଛି। ମୁଁ ସେଇଥିପାଇଁ ମୁଁ ଝୋଟି ପାଣିଟା ବାଟେ ଆଉ ଗୁଳାଏ। ପୁରା ବହଳିଆ ବହଳିଆ ହୁଏ ନା, ଭଲସେ ହୁଏ। ସେ ପେଚେ ପେଚେ ହେଇଯାଉଛି କେର। ଆଉ ଟିକେ ବାଟିଦେବା କି? ଆଉ ଟିକେ ବାଟିଦେବା। ଖାଲି ଏଇଠି ଏତିକି ଆଉ ଟିକେ ବସ।
ଦେଖିବା। ନାନୀ ତାଙ୍କର ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି। ସବୁଦିନ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସକାଳୁ ଉଠିକି ସମସ୍ତଙ୍କୁ ଜୁହାର ହେଇକି ଠାକୁର ପୂଜାଟା ଆଗ ସାରିବେ, ସାରିକି ଯାଇକି ଯିବେ ସେ। ତ ଏଠି ଠାକୁରାଣୀଙ୍କୁ ଯେଉଁ ନନା ଆସନ୍ତି, ମୁଁ ଯେଉଁ କହୁଥିଲି ଠାକୁରାଣୀଙ୍କୁ ସବୁଦିନ ପୂଜା କରିବା ଲାଗି ଆସନ୍ତି, ତ ସେ ନନା ଆସିକି ବି ଏବେ ପୂଜା କରୁଛନ୍ତି। ମନ୍ଦିର ଫନ୍ଦିର ସବୁ ଧୁଆ ସରିଛି। ତ ମାନେ ଖୁସି ଯିଏ ଭାଣିଜୀ ଯିଏ, ତାର +2 ସାଇନ୍ସ ଏକ୍ଜାମ୍ ଚାଲିଛି ନା, MIL ତାର ସରିଥିଲା। ଆଉ ଘରେ କଳସ ବସିଥିଲା, କାହିଁକିନା ସେ ଯେହେତୁ ହଷ୍ଟେଲରେ ରହୁଛି, ସେଠି ବି ବସେଇ ପାରୁନି କଳସ, ତ ତା ମା' ଏଇଠି ବସେଇଥିଲା। ଆଉ ସିଏ ବି ଦେଇଥିଲେ ଭୋଗ ପାଇଁ ଦେଇଥିଲେ ଠାକୁରାଣୀ ପାଖକୁ, ସେ ଭୋଗ ହେଉଛି। ତାପରେ ନନା ବି ପୂଜା ସାରିବେ। ସୁଦଶା ବ୍ରତ ଆଜି ଜଲ୍ଦି ସେଇଥିପାଇଁ ଆସିଛନ୍ତି, ତ ଅନ୍ୟ ଆଡ଼େ ବି ଯିବେ, ସେଇଥିପାଇଁ ଯେତିକି ଯାହା ହେଇପାରିଛି। ମୁଁ ବି ଭିଡ଼ିଓ କରିନାହିଁ, ଠିକ୍ ଅଛି। ତ ଦିନକୁ ଦେଇଥିଲି ଭିଡ଼ିଓ କରିବା ଲାଗି, ମୁଁ କହିଲି ଟିକେ କରି ଆଣିଥିବ, ମୁଁ ତାପରେ ପଛେ ଭଏସ୍ ଓଭର୍ ଦେଇଦେବି। ଆଉ ସେଇଥିପାଇଁ ତ କରି ଆଣିଛନ୍ତି। ଦେଖନ୍ତୁ କେମିତି କ'ଣ ହେଇଛି ମାଆଙ୍କର ପୂଜା ନୀତିକାନ୍ତି, ଯାହା ଯେମିତି ହୁଏ ସେମିତି ଡେଲି ହେଉଛି। ତ ତାପରେ ଆମର ଭୋଗ ହେବ, ଯେଉଁ ଦଶମଣ୍ଡା ଭୋଗ ହେଲା, ଭୋଗ ଦିଆହେଲା, ୟାପରେ ଆଳତି ହେଲା। ଠାକୁର ହେଉଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ଯେତିକି ପସିବୁଲ୍ ହେଇଛି ସେଇ ଅନୁସାରେ ମୁଁ ସେତିକି ଭିଡ଼ିଓ କରିଦେଇଛି। ତ ଝିଅକୁ ଛାଡ଼ିକି ସେତିକି ସମୟ ଭିଡ଼ିଓ କରିବାଟା ପୁରା ଫୁଲ୍ ପସିବୁଲ୍ ନଥିଲା, କିନ୍ତୁ ଯେତିକି ଯେତିକି କରିଛି ସେତିକି ସେତିକି ବି ହାଲକା ହାଲକା କରିକି ବି କମ୍ ଟାଇମ୍, ତ ତାକୁ ମୁଁ ଏଡ଼ିଟିଂ କରିଛି। ତ ଦେଖନ୍ତୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏତେ ପର୍ଯ୍ୟନ୍ତ ଆମର ପିଠା ହେଇନାହିଁ, ଚାଉଳ ଫାଉଳ ପେଶା ଯିବ, ପିଠା ହେବ। ରୋଷେଇ ଚାଲିଛି ଏବେ, କାହିଁକିନା ଦ୍ୱିପହର ପାଇଁ ବି ସମସ୍ତେ ଖାଇବା। ଆମେ ସିନା ଅରୁଆ ଖାଇବୁ କି କ'ଣ ଖାଇବୁ, କିନ୍ତୁ ଉଷୁନା ଭାତ ବି ହେବ। ତ ସେଇଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଠିକ୍ ଅଛି। ତ ସକାଳୁ ଉଠିକି ଟିକେ କୁହୁଡ଼ିରେ ଗାଧୁଆ ପାଧୁଆ କରିକି ଟିକେ ଗଳା ବି ବସିଯାଇଛି। ତ ଠିକ୍ ଅଛି, ଗୋଟେ ଗୋଟେ ସବସ୍କ୍ରାଇବ୍ ବି ସମସ୍ତେ ନିହାତି କରନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ବହୁତ ଭଲ ଲାଗିବ। ଠିକ୍ ଅଛି ସାଙ୍ଗମାନେ।